ଔରଙ୍ଗାବାଦ ସାହାପୁର ଥାନା କ୍ଷେତ୍ରର କୁଚମୁଚ ଗାଁରେ ଏକ ଅଜବ ଘଟଣା ଘଟିଛି। ଜଣେ 75 ବର୍ଷୀୟ ବୃଦ୍ଧ 40 ବର୍ଷୀୟ ବିଧବା ମହିଳାଙ୍କୁ ବିବାହ କରିଥିଲେ। ବାହାଘରର ଗୋଟିଏ ଦିନ ପରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଯାଇଥିଲା। ଡାକ୍ତରଙ୍କ ପାଖକୁ ତାଙ୍କୁ ନିଆଗଲା। ଡାକ୍ତର ତାଙ୍କୁ ଦେଖିବା ପରେ ମୃତ ଘୋଷିତ କରିଥିଲେ। କୁଚମୁଚ ଗାଁର ବାସିନ୍ଦା ସାଙ୍ଗରୁ, ଯାହାଙ୍କ ବୟସ 75, ଏକ ବର୍ଷ ପୂର୍ବରୁ ତାଙ୍କ ପତ୍ନୀ ଅନାରୀଙ୍କୁ ହରାଇଥିଲେ। ଏ ଦମ୍ପତିଙ୍କର କୌଣସି ସନ୍ତାନ ନଥିଲା। କିଛି ସମ୍ପର୍କୀୟଙ୍କ ପରାମର୍ଶରେ ସାଙ୍ଗରୁ ଜୌନପୁର ଜିଲ୍ଲାର କୁତୁଆଲି ଥାନା ଅଞ୍ଚଳର ବୈଜା ରାମପୁର ବାସିନ୍ଦା 40 ବର୍ଷୀୟା ମାନଭାବତୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ମାନଭାବତୀଙ୍କ ସ୍ୱାମୀ 7 ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଯାଇଥିଲା ଏବଂ ତାଙ୍କର ପ୍ରଥମ ବିବାହରୁ ଝିଅ କାଜଲ ଏବଂ ଅଞ୍ଜଳି ଏବଂ ଗୋଟିଏ ପୁଅ ଶିବ ଅଛି। ନବରାତ୍ରିର ପବିତ୍ର ପର୍ବକୁ ଆଖି ଆଗରେ ରଖି ସୋମବାରକୁ ବିବାହ ପାଇଁ ବାଛିଥିଲେ ଏବଂ ମନ୍ଦିରରେ ସମ୍ପର୍କୀୟଙ୍କ ଉପସ୍ଥିତିରେ ପରସ୍ପର ବିବାହ କରିଥିଲେ ଏବଂ ତାଙ୍କୁ ନିଜର ଜୀବନସାଥୀ କରିଥିଲେ ଏବଂ ତାଙ୍କ ଝିଅ ଏବଂ ପୁଅକୁ ତାଙ୍କ ଘରକୁ ଆଣିଥିଲେ। ମଙ୍ଗଳବାର ସକାଳେ ସଙ୍ଗରୁଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଗଲା। ପଡ଼ୋଶୀମାନେ ତାଙ୍କୁ ଜୌନପୁର ଉଜାଲା ହସ୍ପିଟାଲକୁ ନେଇଯାଇଥିଲେ। ଡାକ୍ତରମାନେ ପହଞ୍ଚିବା ମାତ୍ରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାଟି ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଷ୍ଟେସନ ହାଉସ୍ ଅଫିସର ପ୍ରବୀଣ ଯାଦବ କହିଥିଲେ ଯେ ଗୌରବ ବାଦଶାହପୁର ପୋଲିସ ଷ୍ଟେସନର ଏପରି କୌଣସି ଘଟଣା ରିପୋର୍ଟ କରାଯାଇ ନାହିଁ। ଯଦି ଅଭିଯୋଗ ସତ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରିପୋର୍ଟ ଲେଖାଯିବା ସମୟରେ ସଙ୍ଗରୁଙ୍କ ମୃତଦେହ ଘରେ ପଡ଼ିଥିଲା ଏବଂ ଶେଷକୃତ୍ୟ କରିବା ପାଇଁ ମୁମ୍ବାଇରୁ ଜଣେ ଭଣଜାଙ୍କୁ ଅପେକ୍ଷା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।